ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ। ପଢ଼ାପଢ଼ି ଠିକ୍ଠାକ୍ କରନ୍ତୁ ଭାଇ। OSAP IRB ପାଇଁ ସବୁ ଏକ୍ଜାମ୍, OSAP IRB, RPF, SSC GD ପାଇଁ। ଓକେ, କିଛି କୋଶ୍ଚିନ୍ ଅଛି। ମୋର ଭାଇ ଏକ୍ଜାମ୍ ଅଛି, ମୁଁ ଭିଡ଼ିଓ ବନେଇ ପାରୁନି, ସରି। ମେ ବି ରାତିରେ ଆଜି, କାଲି ସକାଳ, କାଲି ତ ପକେଇଲିଣି, ଭିଡ଼ିଓ ଅପଲୋଡ଼ କରିପାରିନି। ଆମର କେମିତି ପକେଇବା, ମୁଁ ରାତିରେ ପକେଇ ଦେଉଛି, କାଲି ଦେଖିନେବେ। ଯେଉଁମାନେ ପକେଇ ନାହାନ୍ତି, ମୁଁ କହିଥିଲି, କିଛି ପିଲା ମୋତେ ଫୋନ୍ କରୁଛନ୍ତି, ସାର୍ ଆମର ବଟାଲିୟନ୍ ଭୁଲ ହେଇଗଲା, ଚେଞ୍ଜ କରିହେବ କି, ଦୁଇଟା ଜାଗାରେ ପକେଇବି କି? ବହୁତ ସାରା କୋଶ୍ଚିନ୍ ଅଛି। ଦେଖନ୍ତୁ, କୋଶ୍ଚିନ୍ ପଢ଼ିବା। ସାର୍, ଗୋଟେ ପ୍ରମୋଦ ଲେଖିଛନ୍ତି, ସାର୍ ସିଚୁଏସନାଲ୍ ଆୱାରନେସ୍ ଓଡ଼ିଆରେ ଆସିବ? ବିଲକୁଲ, ବୋଥ୍ ଆସିବ, ଓଡ଼ିଆ ଆଉ ଇଂଲିଶରେ କୋଶ୍ଚିନ୍ ଆସିବ, ଇଂଲିଶ ଓଡ଼ିଆ ବୋଥ୍। ଓକେ, ତାପରେ ଲେଖିଛନ୍ତି କାହ୍ନା ବାଘର, ସାର୍ 199 ପ୍ରାକ୍ଟିସ୍ ବ୍ୟାଚ୍ ନେଲେ 99ର ମକ୍ ଟେଷ୍ଟ? ନାଇଁ ଭାଇ, ମିଳିବନି। ଯଦି ତୁମେ 399 ନେଉଛ ତ ଆପଣଙ୍କୁ କମ୍ପ୍ଲିଟ୍ ମିଳିଯିବ। ଆପଣଙ୍କୁ ଯେଉଁ ରେକର୍ଡ଼େଡ଼ ଭିଡ଼ିଓ ଯେଉଁଟା 6 ମାସ ହେଲା ଚାଲିଛି, plus practice batch plus mock test 399ରେ। Okay, ତାପରେ ଆଉ ଗୋଟେ, ସାର୍ SI କେବେ ଆସିବ ପ୍ଲିଜ୍ କୁହନ୍ତୁ। ଦିବ୍ୟଜ୍ୟୋତି, SI ମାସେରୁ ଦେଢ଼ ମାସ ଭିତରେ ଆସିଯିବ, ମାନେ ବିଫୋର୍ ଡିସେମ୍ବର ଆସିବ, ଆଉ ପୋଷ୍ଟ ବଢ଼ିକି ଆସିବ, ଯାହା ଖବର ମୋତେ ଅଛି। ଓକେ, ଆଉ ଗୋଟେ ଲେଖିଲେ କିଶୋର କୁମାର ବେହେରା, କିଶୋର ବେହେରା, sir junior clerk Odisha Police written exam 1 and part 2। ହଁ, ଗୋଟେ ଦିନର ହେବ ଭାଇ, ଦୁଇଟା ପେପର୍ 1 ପେପର୍ 2 ଗୋଟେ ଦିନର ହେବ। ଓକେ, SI update କହିଲି ଏବେ। ଓକେ, ନେକ୍ସଟ ଗୌତମ ପଚାରିଛନ୍ତି। ହଁ, ଆଉ ଗୋଟେ କଥା ସାର୍, ମନୋଜ କୁମାର ସାମଲ କହିଛନ୍ତି, ସାର୍ 199ରେ ପ୍ରାକ୍ଟିସ୍ ବ୍ୟାଚ୍ରେ ପୋଖରା ସାର୍ ମ୍ୟାଥ୍ କରିବେ? ହଁ, ବିଲକୁଲ ପୋଖରା ସାର୍ କରିବେ ଭାଇ, ମୁଁ ରିପ୍ଲାଏ ଦେଇଛି ମଧ୍ୟ। ସିକ୍ସ ଫିଙ୍ଗର କଥା କହି, ସିକ୍ସ ଫିଙ୍ଗର ଭାଇ ଅନଫିଟ୍ ହେବ, ନୋ ଡାଉଟ୍ ହେଲା। ପ୍ରକାଶ ବାରିକ, ସାର୍ ମୋର କ'ଣ ସବମିଟ୍ ହେଉନି? ସବମିଟ୍ ସମସ୍ତଙ୍କର ହେଉଛି, ତୁମର କେଉଁଠି ପ୍ରୋବ୍ଲେମ୍ ଥିବ ଦେଖ, ଯଦି ନ କରିପାରୁଛ ନିଜର ସାଇବର କ୍ୟାଫେକୁ ଯିବ। ଓକେ, ଆଉ ଗୋଟେ ଭଲ କୋଶ୍ଚିନ୍ ଭାଇ, ଗୋଟେ SC ପିଲା SCରେ ଜିରୋ ପୋଷ୍ଟ ଥିବା ସେଇଠି ଯଦି ପକେଇବ, UR apply କରେ, ତାହେଲେ କାଟେଗୋରୀ ସିଲେକ୍ସନରେ କ'ଣ ଦିଆଯିବ ଭାଇ ପ୍ଲିଜ୍ କୁହନ୍ତୁ। ଦେଖ, ଗୋଟେ SC ପିଲା UR post ନେଇପାରିବ। ଯଦି ଆପଣ UR ପୋଷ୍ଟରୁ ହାଇ ସ୍କୋର ରଖୁଛନ୍ତି, ଆପଣ ନେଇପାରିବେ। ମନେକର ଏଇ 71 ଗଲା URର କଟଅଫ୍, ଯଦି ତୁମେ 72 ରଖିଛ, ତୁମେ UR post ନେଇକି ଯିବ। ଆଉ ରହିଲା, ଲାଷ୍ଟ ଇୟର୍ ଶୁଣୁଥିଲି ହାଇଟ୍ ଇସ୍ୟୁ ରହୁଛି, ଯଦି UR post ତୁମେ କ୍ଲେମ୍ କରିବ, ତୁମର ହାଇଟ୍ UR ହେବାର ଅଛି। ଏଇଟା ମୁଁ କ୍ଲିଅର୍ ନୁହଁ, ହାଇଟ୍ ୱେଟ୍ ସେଇ ଅନୁସାରେ ହେବାର ଅଛି, ଚେଷ୍ଟ ମଧ୍ୟ। ତ ଏଇଟା ମୁଁ କ୍ଲିଅର୍ କରି ତୁମକୁ କହିବି ହେଲା, ୟା ପରେ ଭିଡ଼ିଓ ବନେଇଦେବି। ଇଏ ଏବେ ନାହିଁ, ଯେଉଁମାନେ ପକେଇନ ଏବେ ସୁଦ୍ଧା ପକାଉନି ଭାଇ, ଟିକେ ୱେଟ୍ କରିଯାଅ ହେଲା, ଆଟଲିଷ୍ଟ ଦୁଇ ତିନି ଆଡ଼କୁ ଆଉ 5 ଦିନ ୱେଟ୍ କରିଯାଅ, ମୁଁ କ୍ଲିଅର୍ ହେଲା ପରେ ପକେଇବି। କୋରାପୁଟ ମାଲକାନଗିରି ପଛରେ କାହିଁକି ପଡ଼ିଛନ୍ତି ସାର୍, ଫ୍ରମ୍ କୋରାପୁଟ? କେହି ପଡ଼ିନାହାନ୍ତି ଭାଇ। ଦେଖ, ଦୁନିଆ ହେଉଛି ସ୍ୱାର୍ଥରେ ଚାଲେ, ସମସ୍ତଙ୍କୁ ଚାକିରି ଦରକାର ହେଲା। କୋରାପୁଟରେ ବି ପକେଇଲେ ବି ତାଙ୍କୁ ସେଇଠି ପାଠ ପଢ଼ିବାକୁ ପଡ଼ିବ। କୋରାପୁଟରେ 30 ଆଣିକି ଚାକିରି ହେଉନି, କୋରାପୁଟରେ ବି କଟଅଫ୍ 60+ ଯିବ କି 70+ ଯିବ ହେଲା। ତେଣୁକରି ତୁମେ ନିଜ ଉପରେ ସେଲ୍ଫ ବିଲିଭ୍ ରଖ, ଚାକିରି ନିଶ୍ଚିତ ମିଳିବ। ଓକେ, ଲେଖିଛନ୍ତି ଭାଇ SI କଥା, SI ତ ମୁଁ କହିଲି ଭାଇ। ହଁ, ଗୋଟେ 30% ରିଜର୍ଭେସନ୍ ଅଛି IR battalion ମାନଙ୍କରେ, IRBରେ 30% ରିଜର୍ଭେସନ୍ ଅଛି ଯେଉଁମାନେ ନକ୍ସଲ ଆଫେକ୍ଟେଡ଼ ଇଲାକା। ଆମର I think 10ଟା ଡିଷ୍ଟ୍ରିକ୍ଟ ଅଛି ନକ୍ସଲ ଆଫେକ୍ଟେଡ଼, ସେଇଠି ଯେଉଁ IRB battalion ଯେଉଁଠି ଅଛି ତାଙ୍କ ପିଲାଙ୍କୁ 30% ଦିଆହେବ। ମନେକର 100ଟା ପୋଷ୍ଟ ଅଛି, 100ଟା ପୋଷ୍ଟରୁ 30ଟା ପୋଷ୍ଟ ମାନେ ସେଇମାନଙ୍କୁ ରିଜର୍ଭ ରହିବ। ସେମାନେ UR ବି ନେଇପାରିବେ, ପ୍ଲସ୍ ଯଦି URରୁ କଟଅଫ୍ ଅଧିକରୁ, UR କି ଅନ୍ୟ କଟଅଫ୍ ନର୍ମାଲ୍ କଟଅଫ୍ରୁ ଅଧିକ ଗଲେ ଏଇଟା ଏଇ ପୋଷ୍ଟ କ୍ଲେମ୍ କରିବେ, ତାପରେ ୟା କଟଅଫ୍ ଅଲଗା ଯିବ, ୟା କଟଅଫ୍ ଅଲଗା, ଯେମିତି SSC GDରେ ହେଉଛି, ଦୁଇଟା କଟଅଫ୍ ଆସୁଛି। ଓକେ, OSAP ଆଉ ଗୋଟେ ଭଲ ପ୍ରଶ୍ନ ଚନ୍ଦ୍ରୁ, OSAP IRBର ଫିଜିକାଲ୍ କେବେ ହେବ? ଇଏଟା ଡିସେମ୍ବର ମାସରେ ହେବାର ଚାନ୍ସେସ୍ ପୁରା ଅଛି। ଏବେ କେସ୍ ଫାଇଲ୍ ହେଇଛି ଏଜ୍ ପାଇଁ, ଯଦି କେସ୍ ନ ବଢ଼ିଲା ତ ଡିସେମ୍ବରରେ ତୁମର ନଭେମ୍ବରରେ ଏକ୍ଜାମ୍, ଡିସେମ୍ବରରେ ଫିଜିକାଲ୍ ହେବ। ସାର୍ SSC GD type question ଆସିବ କି? ବିଲକୁଲ ସେଇ ଟାଇପ୍ ହିଁ ଆସିବ। SSB ସେଇ ଟାଇପ୍ କୋଶ୍ଚିନ୍ ପକାଉଛି, ମେ ବି ଚେଞ୍ଜ ହେଇପାରେ, ବଟ୍ ମୋଟାମୋଟି ସେଇ ଟାଇପ୍ ଆସିବ, ସେଇ ମ୍ୟାଥମେଟିକ୍ସ ସେଇ 10th ଲେଭେଲର କୋଶ୍ଚିନ୍ ଆସିବ। ହଁ, ଆକାଶ ଲେଖିଲେ, ସାର୍ ମୁଁ ପ୍ରିୟମ୍ବଦାରୁ ବ୍ୟାଚ୍ କିଣିଲି, ପୁଣି ସେମାନେ ପ୍ରାକ୍ଟିସ୍ ବ୍ୟାଚ୍ ଗୋଟେ ଲଞ୍ଚ କରିଛନ୍ତି ପୁଣି। ନାଇଁ, ସେଇଟା ତୁମକୁ କିଣିବାକୁ ପଡ଼ିବନି, ସେଇଟା ଅଲମୋଷ୍ଟ ପ୍ରାକ୍ଟିସ୍ ବ୍ୟାଚ୍ ଆଉ ପ୍ଲସ୍ ମକ୍ ତୁମକୁ ଫ୍ରି, ଦୁଇଟା ୟୁଜ୍ କରିପାରିବ। ହଁ ସାର୍, ରୀନା ମହାପାତ୍ର ଲେଖିଛନ୍ତି, ସାର୍ ରୀନା ମହାପାତ୍ର ପୁଅ ହେଇଥିବେ, ସାର୍, ନର୍ମାଲାଇଜେସନ୍ ମାର୍କ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ ପ୍ଲିଜ୍। ଦେଖ, ନର୍ମାଲାଇଜେସନ୍ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ନର୍ମାଲାଇଜେସନ୍ ଏତିକି ଜାଣେ, ଆମର ଅନଲାଇନ୍ ଏକ୍ଜାମ୍ ହେଲେ ନେଗେଟିଭ୍ ଚେଷ୍ଟା କରିବାକୁ କମ୍ ଚେଷ୍ଟା କରିବ, ଆଟେମ୍ପ୍ଟ କରିବ ଯେତେ ଆକୁରେସି ଭଲ ରହିବ। ତାପରେ ସେଇଦିନର ଷ୍ଟ୍ରେନ୍ଥ ବହୁତ କିଛି କାମ କରୁଛି। ସେଇଦିନର ଗୋଟେ ବ୍ୟାଚ୍ରେ କେତେ ପିଲା ଷ୍ଟ୍ରେନ୍ଥ, କେତେ ଷ୍ଟ୍ରେନ୍ଥ ଅଛି, କେତେ କିଏ ନେଗେଟିଭ୍ କରିଛି, କୋଶ୍ଚିନ୍ କେଉଁ ଲେବୁଲ୍ର ଅଛି, ବହୁତ କିଛି ଫ୍ୟାକ୍ଟର ମିଶିକି ନର୍ମାଲାଇଜେସନ୍ ହୁଏ। ସେଇଟା ମୁଁ ବୁଝେଇ ପାରିବିନି ତ, କିନ୍ତୁ ମୁଁ ଏତିକି ତୁମକୁ ସଜେଷ୍ଟ କରିପାରିବି, ଯଦି ଅନଲାଇନ୍ ଏକ୍ଜାମ୍ ଦେଉଛ, ନେଗେଟିଭ୍ କମ୍ କରିବାକୁ ଚେଷ୍ଟା କର। ଯେଉଁଟା ସିଓର ସଟ୍ ସେଇଟା ମାର। ଉଦୟନାଥ ଜେନା ଭାଇ, ସବମିଟ୍ ଏବେ ହେଉଛି, ଗୋଟେ ଭିଡ଼ିଓ ଆଣନ୍ତୁ। ସବମିଟ୍ ହେଉଛି ଭାଇ ଉଦୟ, ସବମିଟ୍ ହେଉଛି। ମୁଁ ନିଜେ କରିଛି ଭାଇ, ନିଜେ ଆପ୍ଲାଏ କରିଛି। ଭୁଲରେ CTC କି ବିବିଏସ୍ରେ ଆପ୍ଲାଏ କରନି, 80 ମାର୍କ ରଖିବ ତ ଆପ୍ଲାଏ କର। ବିଲକୁଲ ଠିକ୍ କଥା। ଭଲ ପିଲା ଭୁବନେଶ୍ୱର କଟକରେ ଆପ୍ଲାଏ କରିବେ। ଆଉ ଗୋଟେ ଲେଖିଲେ SRM 8, sir, DPO and ଓଏସ୍ଏପିର ଦୁଇଥର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ? ବିଲକୁଲ ଭାଇ, ଡିପିଓର ଅଲଗା ଆଉ ଓଏସ୍ଏପିର ଅଲଗା। ଓ ପିଲା ଲେଖିଛି, ମୁଁ ଆଉ ପଢ଼ିନି ଭାଇ। ଟାଇଟେଲ୍ ଲେଖିଛି ଗୋଟେ ପିଲା, ଦେଖ ଭାଇ, ଟାଇଟେଲ୍ 2014, ଏଇଟା 14 ଲେଖିଛି ତ ପିଲା କହୁଛନ୍ତି ଭାଇ 24 କରିବାକୁ। ଓକେ, କରିଦେବି ଭାଇ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଦେଇଛି ଭାଇ, ଯାହାକୁ ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ସଚିଦାନନ୍ଦ ରାଉତ, ମୁଁ ଦେଇସାରିଛି ଅଲରେଡ଼ି। ମନୋଜ ଭାଇ, DPO, OSAP, RB exam ନ ସରିବା ପର୍ଯ୍ୟନ୍ତ OPRB SI communication May ବି ୟାର ଆପ୍ଲିକେସନ୍ ସରୁ ସରୁ 18 ତାରିଖରେ ସେ ଆଣିବାରେ ଲଞ୍ଚ କରିପାରେ। ଏଇଟା ବି ହେଇପାରେ। ୟାର ଆପ୍ଲିକେସନ୍ ସରିବ, କାରଣ ସବୁ ସେଇ ସାଇଟ୍ରେ ଆସିବ ମେ ବି। କିନ୍ତୁ ମୁଁ ୟାକୁ କହିବିନି, କିନ୍ତୁ ମୁଁ ତ ଅଲରେଡ଼ି କହିସାରିଛି ଭାଇ। OPRB SI କଥା କହିପାରିବି। ସେମାନେ କହିଛନ୍ତି ଆମେ ଡିସେମ୍ବର ପୂର୍ବରୁ ସବୁକିଛି ବାହାର କରିଦେବୁ। ତାପରେ ଲେଖିଛନ୍ତି, ଓକେ, ଏଇଠି ଗୋଟେ କୋଶ୍ଚିନ୍ ଭାଇ, ସାର୍ ଆପଣ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ ପ୍ରମୋସନ୍ କରୁଛନ୍ତି? ହଁ, ବିଲକୁଲ କରୁଛି ଭାଇ, କାରଣ ସେ ମୁଁ ଯାହା କହୁଛି ସେମାନେ କଥା ମାନୁଛନ୍ତି। ଆଉ ମୁଁ ଅଲରେଡ଼ି କହିସାରିଛି କ'ଣ ପାଇଁ କରୁଛି, କିନ୍ତୁ ସେମାନେ କ୍ଲାସ୍ କରୁନାହାନ୍ତି। ଆମେ ପ୍ରାକ୍ଟିସ୍ ବ୍ୟାଚ୍ରେ ପରଚେସ୍ କରିବି? ନାଇଁ ନାଇଁ, କରନି ଭାଇ। ଏବେ ତୁମକୁ ଯଦି ତୁମେ କ୍ଲାସ୍ ନେଇଛ, ପ୍ରାକ୍ଟିସ୍ ବ୍ୟାଚ୍ ପରଚେସ୍ କରିବା ଆବଶ୍ୟକତା ନାହିଁ, ତୁମକୁ ବିଲକୁଲ ଏକ୍ସେସ୍ ମିଳିଯିବ। ଓକେ, ଏତିକି ଥିଲା ଭାଇ ଅପଡ଼େଟ୍। ବାକି ୟା ପରେ ଡେଡିକେସନ୍ ଭିଡ଼ିଓ ଟିକେ ମୁଁ ସଣ୍ଡେ ପରେ ଫ୍ରି ହେଲା ପରେ ଭିଡ଼ିଓ କରିବି। ତ ସୋ ସରି ସମସ୍ତଙ୍କୁ। ପୁଣି ସେ SI କେବେ ଆସିବ? ଟେକ୍ସଟ ବୁକ୍ରେ ମକ୍ ଟେଷ୍ଟ ଦେଉଛି, 60 65 ଆସୁଛି, ଭଲ ଆସୁଛି। ଯେଉଁ ଡିପାର୍ଟମେଣ୍ଟରେ ୱିକ୍ ଅଛ ତାକୁ ଇମ୍ପ୍ରୁଭ୍ କର, ହେଲା। ଏତିକି ଭିଡ଼ିଓ ଭାଇ। ସୋ ସରି ସମସ୍ତଙ୍କୁ ଭିଡ଼ିଓ ନ ଆଣିବା ପାଇଁ। ଯେଉଁ 30% ରିଜର୍ଭେସନ୍ ଆଉ SEBCର ପ୍ରୋବ୍ଲେମ୍, SEBC ପିଲା ଯେଉଁ SEBC ଆଉ SC ପିଲାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତାପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ କାଲି ଚେଷ୍ଟା କରିବି 15 ମିନିଟ୍ରେ ଆଣିବା ପାଇଁ। ବିଲକୁଲ କ୍ଲିୟର ହେଇଯିବ କେଉଁମାନେ କି ୟା ପରେ ଯେଉଁମାନେ SEBC ଆଉ SC ଏବେ ଆପ୍ଲାଏ କରୁନାହିଁ। ଆଉ କେଉଁ ବଟାଲିୟନରେ କ'ଣ ହେଉଛି ଦେଖ, ଥମ୍ବନେଲ୍ ଲଗେଇକି ମୋର ଭାଇ ଭ୍ୟୁ ନେବାର ନାହିଁ। SC କେଉଁ ବଟାଲିୟନ ୱାଇଜ୍ ଟିକେ ଆଣିଦେବି। ପିଲା ମୋତେ ଫୋନ୍ କରୁଛନ୍ତି, ସାର୍ କେଉଁ କେଉଁ ବଟାଲିୟନ ଟିକେ ପକେଇଲେ। ମୁଁ ତୁମକୁ ଟୋଟାଲ୍ କହିଦେବି କେଉଁ ବଟାଲିୟନ କି ପକେଇବ, ବୁଝିପାରିଲ? ଏବେ ତ ବହୁତ କିଛି ବାକି ଅଛି। କୋର୍ଟରେ କେସ୍ ଫାଇଲ୍ ହେଇଛି, କେସ୍ର ଶୁଣାଣି ଆସିବ, ମେ ବି ଏଜ୍ ଦେଇପାରେ। ତ ବହୁତ କିଛି ବାକି ଅଛି ଆମର। ଓକେ, ଆଉ ତେଣୁକରି ଟିକେ ୱେଟ୍ କରିଯାଅ, ଜଲ୍ଦିବାଜିରେ କିଛି କର ନାହିଁ, ଟାଇମ୍ ଅଛି। ଆମେ 23ରେ ବାହାରିଲା, ଆମର 16 ଯାଏଁ ଟାଇମ୍ ଅଛି। ଆମେ 30 କିମ୍ବା 1 କିମ୍ବା 2ରେ ପକାଇବା, ଫର୍ମ ପକାଇବା, ହେଲା, କିମ୍ବା 5, 5 ଲାଷ୍ଟ ଡେଟ୍, 5 ଭିତରେ ପକାଇବା। 16କୁ ୱେଟ୍ କରିବାନି, 5 ଭିତରେ ଆମକୁ ଜଣାପଡ଼ିଯିବ, ହେଲା। ତାପରେ ହଁ, ଆଉ ଗୋଟେ ପିଲା ଲେଖିଲା ଏଠି ଦେଖ, ବଢ଼ିଆ ଲେଖିଛି, ପ୍ରିୟମ୍ବଦାଠୁ ବି ପ୍ୟାସନ୍, ପ୍ରିୟମ୍ବଦାଠୁ କେତେ ମିଳୁଛି ତୁମକୁ? ଓକେ, ମୁଁ ବିଲକୁଲ ଲେଖିଛି ଭାଇ, ମୋତେ କେତେ ମିଳୁଛି ପଢ଼ିଦିଅ। ମୋତେ ବଢ଼ିଆ ମିଳୁଛି, ଦେଖ ମୁଁ ଲେଖିଦେଇଛି, ଡିଲ୍ ହେଇଛି ମୋର ଭାଇ। ଓକେ, ବାକି ମୁଁ ଭିଡ଼ିଓରେ କହିଦିଏ ମୁଁ କ'ଣ କ'ଣ ହେଇଛି, ହେଲା। ତାରେ ଏ ମନୋଜ sir good reply, okay, nice reply, Gautam କି ନାଇସ୍ ରିପ୍ଲାଏ। ଓକେ, କିଛି ଅସୁବିଧା ନାହିଁ ଭାଇ, କିଏ କ'ଣ କହୁଛି। ଓକେ, ଆଉ ଗୋଟେ ପ୍ରଶ୍ନ, ବିଶ୍ୱଜିତ ସ୍ୱାଇଁ ସାର୍, ଅଲଗା ଡିଷ୍ଟ୍ରିକ୍ଟ ଆପ୍ଲାଏ କଲେ ଫିଜିକାଲ୍ କେଉଁଠି ହେବ? ଭିଡ଼ିଓ ଆଣିଦେବି। ଆମର ଏକ୍ଜାମ୍ ତ ତୁମେ ଆପ୍ଲାଏ ସେଣ୍ଟର 5ଟା ସେଣ୍ଟର ଦେଉଛି, ସେ କେଉଁଠି ଗୋଟେ ସେଣ୍ଟର ହେବ, କିନ୍ତୁ ଫିଜିକାଲ୍ ତୁମେ ଯେଉଁ ବଟାଲିୟନ ଦେଇଛ, I think ସେଇ ବଟାଲିୟନରେ ହେବ। ଏବେ କ୍ଲିୟର୍ ନାହିଁ, ମେ ବି ମୋ ହିସାବରେ ସେଇଠି ହେବ। ଓକେ, ଏତିକି ଭାଇ ରଖିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା। ଚେଷ୍ଟା କରିବି ତୁମ SEBC 30% SC ବାଲା ଡାଉଟ୍ କ୍ଲିୟର କରିବା ପାଇଁ କାଲି ଚେଷ୍ଟା କରିବି। ଓକେ, ରଖୁଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।